ବାରିପଦାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ହଜାର ହଜାର ଗଛ କଟାଯିବା ପ୍ରସଙ୍ଗରେ ଜିଲ୍ଲା ବିଜେଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ଆନ୍ତରାଜ୍ୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦା ସହର ପାଲବଣୀରେ ବ୍ୟାପକ ଗଛକଟା ବିରୁଦ୍ଧରେ ଧୀରେ ଧୀରେ ବିରୋଧ ପ୍ରଦର୍ଶନ କରିଛି ବିଜେଡି। ଜିଲ୍ଲାର ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ହେମକାନ୍ତ ସୟଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରିଛି। ସାରା ବିଶ୍ୱରେ ଏବେ ପ୍ରଦୂଷଣ ସହିତ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ନିକଟ ଅତୀତରେ ବାରିପଦା ସହର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହରରେ ସ୍ଥାନ ପାଇଥିଲା। ତେବେ ସରକାର ଏନେଇ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ସବୁଆଡ଼େ ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ବାରିପଦାରେ ଏଭଳି ହଜାର ହଜାର ଗଛ କାଟି ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବାକୁ ନିନ୍ଦା କରାଯାଇଛି। ସହରର ଏହି ସ୍ଥାନରେ ଅର୍ଦ୍ଧ ଶତାବ୍ଦୀ ଧରି ବିସ୍ତୃତ ସବୁଜ ଆଚ୍ଛାଦନରେ ଆଚ୍ଛାଦିତ ହୋଇ ଶାଳ, ଶାଗୁଆନ ଏବଂ ଅନ୍ୟାନ୍ୟ ଗଛ ରହିଥିବା ବେଳେ ସହରର ଅମ୍ଳଜାନ ମାତ୍ରାରେ ସନ୍ତୁଳିତ କରିଥାଏ। ତେବେ ପରିବେଶ ସୁରକ୍ଷା ଓ ବାୟୁ ଗୁଣବତ୍ତା ବଜାୟ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏକ ପ୍ରାଣବନ୍ତ ଜଙ୍ଗଲକୁ ନଷ୍ଟ କରିବା ପାଇଁ ପ୍ରଶାସନର ହଠାତ୍ ନିଷ୍ପତ୍ତିକୁ ନେଇ ସ୍ଥାନୀୟ ବାସିନ୍ଦା ଆଶ୍ଚର୍ଯ୍ୟ ହୋଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଯଥାଶୀଘ୍ର ଗଛକଟାକୁ ବନ୍ଦ କରାଯାଇ ବସ୍ଷ୍ଟାଣ୍ଡ ପାଇଁ ଅନ୍ୟତ୍ର ବିକଳ୍ପ ସ୍ଥାନକୁ ବାଛିବା ପାଇଁ ଜିଲ୍ଲାପାଳଙ୍କ ସହ ଜିଲ୍ଲା ବିଜେଡି ନେତାମାନେ ଆଲୋଚନା କରିଛନ୍ତି। Bureau report, Abhay News Odisha.